ଆଜି ହେଉଛି ମାର୍ଗଶିର ମାସର ଥାର୍ଡ଼ ପାଳି ଗୁରୁବାର। ଏଇ ପାଳି ତ 5 ପାଳି ପଡ଼ୁଛି, ଆପଣମାନେ ଜାଣିଥିବେ। ତ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଟିକେ ମୁରୁଜ ଦେବା ପାଇଁ, କାରଣ ଆମର ସିନିୟର ସିଟିଜେନ୍ ଆମ ଘରର କିଛି ଜଣ ନଷ୍ଟ ହେଇଥିଲେ ଏଇ ମାର୍ଗଶିର ମାସ ଗୁରୁବାରରେ। ତ ଆମର ମାର୍ଗଶିର ମାସ ଗୁରୁବାର ପାଳାଯାଏନି, ଯେମିତି ନର୍ମାଲ ପୂଜା କରିବା କଥା ସେମିତି କରାଯାଏ। ତ ଟିକେ ଯାଇକି ମୁଁ ମୁରୁଜ ଦେଇ ଦେଇଥିଲି। ଯାହା ବି ପୂଜା କାମ ଥିଲା ଭଲ ଭାବରେ ମାଆଙ୍କ ସାରି ଦେଇଥିଲି। ଦୀପ, ଝୁଣା ଆଉ ମାଆଙ୍କୁ ଟିକେ ଯାହା ବି ଆମର କଦଳୀ ଆଉ ଛେନା, କ୍ଷୀର ଏସବୁ ଭୋଗ ଲଗାଯାଏ। ତ ମୋର ଠାକୁର ଘରୁ ପୂଜା ବି ସରିଯାଇଥିଲା। ମୁଁ ଡାଇରେକ୍ଟ ଆସିଯାଇଥିଲି କିଚେନ୍କୁ। ଆଉ ମୁଁ ଶଙ୍ଖ କେମିତି ଫୁଙ୍କିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ବିନା ପିଆଜ ରସୁଣ ଖାଆହବ, ସେଥିପାଇଁ ମାମା କହିଥିଲେ ଆଜି ପିଠଉ କରିଦେବା, କ'ଣ ପାଇଁ ରୁଟି ଫୁଟି ପୋଡ଼ା ଜିନିଷ କ'ଣ ପାଇଁ ଖାଇବା। ତ ଆଜି ଗୁରୁବାରଟାରେ ଲକ୍ଷ୍ମୀ ପୁରାଣ ଟିକେ ନ ଶୁଣିଲେ କ'ଣ ହେବ?
ଉପମା ଦେବା ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲେ ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି।
ତ ମୁଁ ବାହାରକୁ ଆସିଲା ବେଳକୁ ଦେଖେ ଟିଙ୍ଗୁରୁ ଆସିକି ବାହାରେ ଠିଆ ହେଇଥିଲା। ଇଏ ମୋ ହଜବେଣ୍ଡଙ୍କର ଆଉ ଗୋଟେ ପାଲତୁ କୁକୁର ଟିଙ୍ଗୁରୁ। ତ ଏଇ ଆର୍ଟ ମୁଁ ଯେଉଁ କରିଥିଲି ମୁର୍ଜରେ, ଏଇ ଜେରି ତାକୁ ସବୁ ନଷ୍ଟ କରିଦେଉଛି ଗୋଡ଼ରେ ମାଡ଼ି ମାଡ଼ି। ତ ୟାକୁ ପିଟିଥିଲି ବୋଲି ବସିଥିଲା। ତ ମୁଁ ଆଣି ପକାଇଥିଲି ଇଟଲି ତରକାରୀ ଚକଟି ଖାଇବା ପାଇଁ। ମୋତେ ଏମିତି ହିଁ ଇଟଲି ତରକାରୀ ଚକଟି ଖାଇବାକୁ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଆଜି ଗୁରୁବାର ଏତେ କିଛି ସ୍ପେଶାଲ୍ ନାହିଁ। ତ ଆଜି ପାଇଁ ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।